ପଶ୍ଚିମବଙ୍ଗ ଶିକ୍ଷକ ଦୁର୍ନୀତି ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଗିରଫ ଓ ତାଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ ମଧ୍ୟ ଏବେ ଇଡି କବ୍ଜାରେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜେରାରେ ଅନେକ ଚାଞ୍ଚଲ୍ୟକର ଖୁଲାସା ହେବାରେ ଲାଗିଛି। ପଶ୍ଚିମବଙ୍ଗରେ ରହିଛି ଅନେକ ଆଲିଶାନ ବଙ୍ଗଳା। ଡାଇମଣ୍ଡ ସିଟିରେ 3ଟି ବଙ୍ଗଳା ରହିଛି। ସବୁ ବଙ୍ଗଳାରେ ହେଉଛି ସମ୍ପୂର୍ଣ୍ଣ ଏୟାର କଣ୍ଡିସନର। ପୋଷା କୁକୁର ପାଇଁ ରହିଛି ସ୍ୱତନ୍ତ୍ର ବଙ୍ଗଳା। ଏୟାର କଣ୍ଡିସନର ବଙ୍ଗଳାରେ ରହୁଛି ପୋଷା କୁକୁର। ମନ୍ତ୍ରୀଙ୍କ ପାଖରେ ରହିଛି 100 କୋଟିରୁ ଅଧିକ କୁବେର ସମ୍ପତ୍ତି। କେବଳ ବଙ୍ଗଳା କି କୋଟି କୋଟି ଟଙ୍କା ନୁହେଁ, ମନ୍ତ୍ରୀ କୁବେର ସମ୍ପତ୍ତି ଭିତରେ ରହିଛି ଅଗଣତି ସୁନା, ରୂପା, ହୀରା ଓ ବହୁମୂଲ୍ୟ ଅଳଙ୍କାର ସମେତ ପ୍ଲଟ୍। କେବଳ ମନ୍ତ୍ରୀଙ୍କ ନିକଟରେ ସମ୍ପତ୍ତିର ଲମ୍ବା ତାଲିକା ରହିନି, ତାଙ୍କର ଘନିଷ୍ଠ ବାନ୍ଧବୀ ଅର୍ପିତାଙ୍କ ପାଖରେ ମଧ୍ୟ ରହିଛି କୁବେର ସମ୍ପତ୍ତି। ଟ୍ରକ୍ ଟ୍ରକ୍ ଟଙ୍କାକୁ ଇଡି ଓ IT ଅଧିକାରୀ ଦେଖି ତାଜୁବ ହୋଇଥିଲେ। ସେପଟେ ଟିଣ ଭର୍ତ୍ତି କୋଟି କୋଟି ଟଙ୍କା ଜବତ ହେବା ପରେ ଆହୁରି ଅନେକ ଖୁଲାସା ଜେରା ସମୟରେ ଜାଣିବାକୁ ମିଳିଛି। ଅର୍ପିତାଙ୍କୁ ପାର୍ଥ ବଙ୍ଗଳା ଉପହାର ଦେଇଛନ୍ତି। ନାୟିକାଙ୍କ ଘରୁ 20 କୋଟି ନଗଦ ଟଙ୍କା ଜବତ ହୋଇଛି। 1 କୋଟି ଟଙ୍କାର ବହୁମୂଲ୍ୟ ଅଳଙ୍କାର ଜବତ ହୋଇଛି। 75 ଲକ୍ଷ ଟଙ୍କାର ବିଦେଶୀ ମୁଦ୍ରା ରହିଛି। ଶାନ୍ତି ନିକେତନରେ ରହିଛି ପାର୍ଥ ଓ ଅର୍ପିତାଙ୍କର 7ଟି ଆପାର୍ଟମେଣ୍ଟ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 23 ତାରିଖରେ ମନ୍ତ୍ରୀ ପାର୍ଥଙ୍କର କିଛି ଠିକଣା ଉପରେ ଚଢ଼ାଉ କରିଥିଲା। 24 ଘଣ୍ଟାର ଜେରା ପରେ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା ଇଡି। ଅର୍ପିତା ମୁଖାର୍ଜୀଙ୍କୁ କିଛି ଘଣ୍ଟାର ଜେରା ପରେ ଶନିବାର ନାୟିକାଙ୍କୁ ଗିରଫ କରିଥିଲା ED. Bureau report, Kanak news.